ଚମକିଲା ଶ୍ରେୟସ ଆୟରଙ୍କ ଭାଗ୍ୟ। ଭାରତୀୟ ଟି-20 ଟିମ୍ ଘୋଷଣା କଲା ବିସିସିଆଇ। ଦଳରେ ସାମିଲ ହେଲେ ବୈଭବ ସୂର୍ଯ୍ୟବଂଶୀ। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଭାରତୀୟ ଟ୍ୱେଣ୍ଟି-20 ଦଳର ନୂଆ ଅଧିନାୟକ ହେଲେ ଶ୍ରେୟସ ଆୟର। ଆୟର୍ଲ୍ୟାଣ୍ଡ ଓ ଇଂଲଣ୍ଡ ଗସ୍ତ ସହ ଏସୀୟ କ୍ରୀଡ଼ା ଲାଗି ଶନିବାର ଘୋଷିତ ଏହି ଭାରତୀୟ ଦଳରେ ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟୀ ଅଧିନାୟକ ସୂର୍ଯ୍ୟକୁମାରଙ୍କ ନାଁକୁ ବାଦ୍ ଦେଇଛି ବିସିସିଆଇ। ତାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଆଇପିଏଲ୍ରେ କମଳା ଟୋପି କରାୟତ୍ତ କରିଥିବା 15 ବର୍ଷୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଥର ଲାଗି ବରିଷ୍ଠ ଦଳରେ ସ୍ଥାନ ମିଳିଛି। ସେହିପରି ଜସପ୍ରୀତ ବୁମରାଙ୍କୁ ଇଂଲଣ୍ଡ ଓ ଆୟର୍ଲ୍ୟାଣ୍ଡ ଶୃଙ୍ଖଳା ଲାଗି ବିଶ୍ରାମ ଦିଆଯାଇଛି। ହେଲେ ସେପ୍ଟେମ୍ବର 19ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏସୀୟ କ୍ରୀଡ଼ା ଲାଗି ସେ ଦଳରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଏସୀୟ କ୍ରୀଡ଼ା ଦଳରେ ମହମ୍ମଦ ସିରାଜ ଓ ପ୍ରିନ୍ସ ଯାଦବଙ୍କୁ ସ୍ଥାନ ମିଳିନାହିଁ। ଆୟର୍ଲାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଜୁନ୍ 26 ଓ 28 ତାରିଖରେ ବେଲଫାଷ୍ଟରେ ଖେଳାଯିବ। ଏହାପରେ ଇଂଲଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଜୁଲାଇ 1ରୁ 11 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଆୟର୍ଲ୍ୟାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଶୃଙ୍ଖଳା ଲାଗି ଭାରତୀୟ ଦଳରେ ଅଧିନାୟକ ଭାବେ ଶ୍ରେୟସ ଆୟର ସ୍ଥାନ ପାଇଥିବା ବେଳେ ୱିକେଟ୍ ରକ୍ଷକ ଭାବେ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କୁ ସ୍ଥାନ ମିଳିଛି। ସେହିପରି ଏଥିରେ ଅଭିଷେକ ଶର୍ମା, ଶିବମ ଦୁବେ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ହର୍ଷିତ ରାଣା, ଅର୍ଶଦୀପ ସିଂ, ବୈଭବ ସୂର୍ଯ୍ୟବଂଶୀ, ପ୍ରିନ୍ସ ଯାଦବ ଏବଂ ଉପ ଅଧିନାୟକ ଭାବେ ତିଲକ ବର୍ମାଙ୍କୁ ସ୍ଥାନ ମିଳିଛି। ଅନ୍ୟପଟେ ଏସୀୟ କ୍ରୀଡ଼ା ଲାଗି ଘୋଷଣା ହୋଇଥିବା ଭାରତୀୟ ଦଳରେ ଅଧିନାୟକ ଭାବେ ଶ୍ରେୟସ ଆୟର, ଉପ ଅଧିନାୟକ ଭାବେ ତିଲକ ବର୍ମା, ୱିକେଟ୍ ରକ୍ଷକ ଭାବେ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ନାଁ ସ୍ଥାନ ପାଇଛି। ସେହିପରି ଏଥିରେ ଜସପ୍ରୀତ ବୁମରାହ, ହର୍ଷିତ ରାଣା, ଅର୍ଶଦୀପ ସିଂ, ବୈଭବ ସୂର୍ଯ୍ୟବଂଶୀ ଓ ଅଭିଷେକ ଶର୍ମାଙ୍କ ନାଁ ସ୍ଥାନ ପାଇଛି। ବ୍ୟୁରୋ ରିପୋର୍ଟ, ହେରାଞ୍ଚଳ ଲାଇଭ୍।